ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ପଲ୍ଲବୀଙ୍କ ବେକରେ ମଙ୍ଗଳସୂତ୍ର ଦେଖିବା ପରେ ରିମଝିମ୍ ତାଙ୍କୁ ଆଦର୍ଶଙ୍କୁ ଭୁଲିଯିବା ପାଇଁ କହିଛନ୍ତି। ଏହାର ଉତ୍ତରରେ ପଲ୍ଲବୀ ପଚାରିଛନ୍ତି ଯେ ଅପା, ଘରର ଅନ୍ୟ ସଦସ୍ୟମାନେ କିପରି ଅଛନ୍ତି? କାରଣ ସେ ଘରକୁ ଯାଇ ସମସ୍ତଙ୍କ ସହ ଭେଟ କରିବାକୁ ଇଚ୍ଛା କରିଥିଲେ। ପଲ୍ଲବୀ କହିଛନ୍ତି ଯେ ସେ ନିଜ ପର୍ସଟିକୁ କେଉଁଠାରେ ହଜାଇ ଦେଇଛନ୍ତି ବୋଲି ଭାବିଥିଲେ। ସେ ଜାଣିଶୁଣି କିଛି ଛାଡ଼ି ନଥିଲେ, ବରଂ ତାଙ୍କର କେବଳ ଥରେ ସମସ୍ତଙ୍କୁ ଦେଖିବାର ଇଚ୍ଛା ଥିଲା। ରିମଝିମ୍ ପଲ୍ଲବୀଙ୍କୁ ସେହି ଘରକୁ ଆଉ କେବେ ନ ଯିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ତୁମର କେବଳ ପୁରୁଣା ଘର ଓ ପରିବାର ଲୋକଙ୍କ ସହ ମିଶିବାର ଥିଲା। ଆଦର୍ଶଙ୍କ ଭଲମନ୍ଦ ଜାଣିବାକୁ ତୁମର ଟିକିଏ ହେଲେ ବି ଇଚ୍ଛା ନାହିଁ। ତୁମେ ଯେମିତି ଭାବୁଛ ମୁଁ କୌଣସି ଦେବୀ ନୁହେଁ, ମୁଁ ବି ଜଣେ ସାଧାରଣ ମଣିଷ। ମୁଁ ତୁମର ଭାବନା ବୁଝିପାରୁଛି, କିନ୍ତୁ ବେଳେବେଳେ ଆମର ଉଦ୍ଦେଶ୍ୟ ଖରାପ ନଥିଲେ ମଧ୍ୟ ଆମର ଗୋଟିଏ ନିଷ୍ପତ୍ତି ଅନ୍ୟର ବହୁତ ବଡ଼ କ୍ଷତି କରିଦିଏ। ରିମଝିମ୍ ଜାଣିଛନ୍ତି ଯେ ବର୍ତ୍ତମାନ ଆଦର୍ଶଙ୍କର ଗୋଟିଏ ଝିଅ ଅଛି ଏବଂ ସେମାନେ ଖୁସିରେ ଅଛନ୍ତି। ଆଦର୍ଶଙ୍କ ଜୀବନ ବହୁତ କଷ୍ଟଦାୟକ ଥିଲା ଏବଂ ପଲ୍ଲବୀ ତାଙ୍କ ଖୁସି ପାଇଁ ତାଙ୍କ ଜୀବନରୁ ନିଜକୁ ଅଲଗା କରିବା ଭଳି ଏକ ବଡ଼ ନିଷ୍ପତ୍ତି ପୂର୍ବରୁ ନେଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ରିମଝିମଙ୍କର ଏହି ସବୁ କଥାକୁ ପଲ୍ଲବୀ ସହଜରେ ଗ୍ରହଣ କରିନେବେ ନା ଏହାକୁ ନେଇ କିଛି ସନ୍ଦେହ ପ୍ରକାଶ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।